ଦର୍ଶକ ବନ୍ଧୁ, ପୁଣି ଥରେ ବିବାହ କରିବେ ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ବିବାହ କରିବାକୁ ଯାଉଛନ୍ତି। ତେବେ କେଉଁଠି ଏବଂ କ'ଣ ପାଇଁ ସବ୍ୟ ଏବଂ ଅର୍ଚ୍ଚିତା ପୁଣି ଥରେ ବିବାହ କରିବେ, କ'ଣ ରହିଛି ସବ୍ୟ ଏବଂ ଅର୍ଚ୍ଚିତା ପୁଣି ଥରେ ବିବାହ କରିବା ପଛର କାରଣ, ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଟେକ୍ନିକାଲ ତଥ୍ୟ ଆପଣମାନେ ଆମର ଏହି ସଂକ୍ଷିପ୍ତ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହ ସିଧାସଳଖ ଦେଖିବାକୁ ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ରହିଛି, ସବ୍ୟସାଚୀ ଏବଂ ଅର୍ଚ୍ଚିତା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ବିବାହ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଜି ସାର୍ଥକ ସଂସାର ଆୱାର୍ଡ଼ 2021, ଯାହାକି ଜି ସାର୍ଥକରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ଏହି ଶୋରେ ସବ୍ୟ ଏବଂ ଅର୍ଚ୍ଚିତା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ବରଣମାଳା ପିନ୍ଧିବାକୁ ଯାଉଛନ୍ତି। ମାର୍ଚ୍ଚ 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଥିବା ଜି ସାର୍ଥକ ସଂସାର ଆୱାର୍ଡ଼ 2021 ଶୋରେ ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବାହାଘରଟିକୁ ଦେଖିବାକୁ ପାଇବେ। ଏହି ଶୋରେ ସବ୍ୟ ଏବଂ ଅର୍ଚ୍ଚିତା ପରସ୍ପରକୁ ବରଣମାଳା ପିନ୍ଧାଇବେ। ତେବେ ଦର୍ଶକ ବନ୍ଧୁ, ଯାହାର ଟିଜର ବର୍ତ୍ତମାନ ସମୟରେ ଆଉଟ୍ ହୋଇସାରିଛି। ତେବେ ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହକୁ ସିଧାସଳଖ ଜି ସାର୍ଥକ ସଂସାର ଆୱାର୍ଡ଼ ଜରିଆରେ ମାର୍ଚ୍ଚ 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ଆଗକୁ ଏମିତି ସବ୍ୟ ଏବଂ ଅର୍ଚ୍ଚିତାଙ୍କ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।